ଆନନ୍ଦପୁର ମ୍ୟୁନିସିପାଲିଟି 2 ନମ୍ବର ଓ 7 ନମ୍ବର ୱାର୍ଡ ସଂଯୋଗୀକରଣ ରାସ୍ତା ପାଲଟିଛି ମରଣଯନ୍ତା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଗାଁ ଗହଳିର ରାସ୍ତା ନୁହେଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ ଓ 7 ନମ୍ବର ୱାର୍ଡର ମୁଖ୍ୟ ସଂଯୋଗୀକରଣ ରାସ୍ତା, ଯାହା ଏବେ ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା ଶତାଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏହି ରାସ୍ତାରେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ। ରାସ୍ତାର ଏପରି ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି 2 ନମ୍ବର ୱାର୍ଡ କାଉନସିଲର। ସବୁଠାରୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଦୀର୍ଘ 24 ବର୍ଷ ବିଜେଡି ସରକାର ଓ ଏକ ବର୍ଷର ବିଜେପି ସରକାରଙ୍କ ବିକାଶ ତାଲିକାରେ ଏହି ରାସ୍ତା ଏପର୍ଯ୍ୟନ୍ତ ସ୍ଥାନ ପାଇପାରି ନାହିଁ। ସରକାର ବଦଳୁଛନ୍ତି, ସରକାରୀ ଅଧିକାରୀ ବଦଳୁଛନ୍ତି, ମାତ୍ର ଏହି ରାସ୍ତା ଅବସ୍ଥା ବଦଳୁନାହିଁ। ତେବେ ଏ ସମ୍ପର୍କରେ ଆନନ୍ଦପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିବା ବେଳେ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତା ଅବସ୍ଥା କେବେ ସୁଧୁରୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ପଦମପୁରର 2 ନମ୍ବର ୱାର୍ଡ଼ରେ କାଉନସିଲର ଲକ୍ଷ୍ମୀଧର ଦେହୁରୀ। ଆଉ କହିବା କଥା ଆଜ୍ଞା, ଏଇ ଯେଉଁ ରାସ୍ତା କଥା, ଆମର ପଦମପୁରରୁ 2 ନମ୍ବର ୱାର୍ଡ଼ରୁ ବ୍ରିଜ୍ ଛକକୁ ଏଇଟା ହେଲା ମୁଖ୍ୟ ରାସ୍ତା। କହିବାକୁ ଗଲେ ଆମର ଆନନ୍ଦପୁର ରାସ୍ତାଟା ଗଲାବେଳକୁ ଆମର କଞ୍ଚ ଛକ ପାଖରୁ ଗାଡ଼ି ଗୁଡ଼ା ଯାଇ ଆସିପାରୁନି ଆଉ ବହୁତ ଅସୁବିଧା ଲାଗୁଛି। ଯେଉଁ ଡ୍ରେନ୍ ଫ୍ରେନ୍, ଏଇ ରାସ୍ତାଟା ନିହାତି ଭାବରେ ଆମର ଯଦି ହେଇଯାଆନ୍ତା, ଆମେ ବହୁତ ଖୁସି ଲାଗନ୍ତା।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା, ଥରେ ଦୁଇଥର ଆମେ ବି କହିଲୁଣି, ଆମେ ବି ସାର୍ଙ୍କୁ କହିଥିଲୁ ଆଉ ବି ମ୍ୟୁନିସିପାଲିଟିରେ ଯେଉଁ ଆମର ମିଟିଂରେ ବି କହିଛୁ ସେ ରାସ୍ତାଟା ନିହାତି ଦରକାର। ଆଉ ନିହାତି MLA ସାର୍ଙ୍କୁ ବି କହିଥିଲୁ, ଏଇ ବାବଦରେ ଟିକେ କଥା ହେଇଥିଲୁ। ରାସ୍ତାଟା ଏଇଟା ଯଦି ହେଇଯାଆନ୍ତା ଆମର ବ୍ରିଜ୍ ଛକରୁ ଏଇଠୁ, ଗାଁ ଲୋକମାନେ ବହୁତ ଖୁସି ହୁଅନ୍ତେ, ଆମେ ବି ଯାହା କିଛି ଟିକେ ଭଲ ଲାଗନ୍ତା।
ଯେ କେତେ ବର୍ଷ ଧରିକି ଏ ରାସ୍ତା ଅଛି କହିଲେ ଏଇଭଳିଆ ଅବସ୍ଥା?
ଏଇଟା ଏମିତି ବହୁତ ହେଇଗଲାଣି, ମିନିମମ୍ 20 ବର୍ଷ ଖଣ୍ଡେ ହେଇଯିବ।
ତା ଭିତରେ ବି ଏତେ ସରକାର ଗଲେ
ନା, କେହି କରିନାହାନ୍ତି। କାହିଁ କେଉଁ ବହୁତ ଅମଳାରୁ କିଏ କହିଥିଲେ, କିଏ କହିହେଉନି। ମୁଠେ ଖାଲି ସେ ମରମ ଫରମ କି ପିଚ ଫିଚ ଟିକେ ହେଇଥିଲା ଯାହା ସେତିକ। ତାପରେ ଆଉ 20 ବର୍ଷ ଏପଟୁ କିଛି କାମ ହେଇନି। ରାସ୍ତା କେବଳ ବ୍ରିଜ୍ ଛକରୁ ଆମର ପଦମପୁରରୁ ବ୍ରିଜ୍ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ନିହାତି ଉତ୍ତସର।
ଆପଣଙ୍କ ସମୟରେ ରାସ୍ତା ହେବ ବୋଲି ଆମେ ଆଶା ରଖିବୁ ନା?
ନିଶ୍ଚିତ, ମୁଁ ବି ସେଇଆ ଆଶା ବି ମୋର ଅଛି। ଆଉ ସାର୍ ବି କହିଦେବି, ଏମିତି ଆଶା ଯଦି ଆମ ଭିତରେ ଯଦି ହେଇଯାଆନ୍ତା ଭଲ ହୁଅନ୍ତା। ମୋର ବି ଆଶା ଅଛି। ଆଉ ଯଦି ଦେଖିବା ଦିଆ କ'ଣ ହେଉଛି।
ମୋ ନାଁ ପଦ୍ମଲୋଚନ ସାହୁ।
ଏଇ ରାସ୍ତା ଆପଣ କେତେ ବର୍ଷ ଧରିକି ଏଇ ଅବସ୍ଥାରେ ଅଛି? କ'ଣ ଟିକେ ଲୋକଙ୍କ ଅସୁବିଧା ଟିକେ କହିଲେ।
ଏଇ ରାସ୍ତା ହେଉଛି ଆମର 2 ନମ୍ବରରୁ 7 ନମ୍ବର ପାଇଁ କନେକ୍ସନ୍ ରାସ୍ତା। ହେଲେ ଏଇ ରାସ୍ତାଟି ଆମର 2012ରେ ଆମର ଯେଉଁ ନନା କରିଥିଲେ, ମଞ୍ଚ ମରମ ପକାଇ ଦେଇଥିଲେ, ଯେଉଁ ଆମର କି ନନା ଯେଉଁ ଆମର ଦାସିଆନା ପକାଇଥିଲେ ମରମ। ସେଇ 2012 ଯେଉଁ ବର୍ଷ ଆରମ୍ଭ ହେଲା ଆମର ଯେଉଁ ମହୋତ୍ସବ, ସେଇ ବର୍ଷ ବହୁତ କଷ୍ଟରେ ଲୋକ ଯିବା ଆସିବା କରିଥିଲେ। ସେଇ ବର୍ଷରୁ ଆଉ ଏଇ ରାସ୍ତାଟି ଆମର ଟୋଟାଲି ଆଜି ପର୍ଯ୍ୟନ୍ତ ଖରାପ ରହିଛି। ଯେହେତୁ ଆମର ଏଇ ରାସ୍ତାଟି ସମସ୍ତର ଏଇଠୁ ଜଙ୍ଘାରୁ ବାଉଁଶଡ଼ରୁ ଏଇ ରାସ୍ତାଟି ସମସ୍ତଙ୍କ ପାଇଁ ଉପଯୋଗ ରାସ୍ତା। ହେଲେ ଆମକୁ ଏଇ ରାସ୍ତାଟି ଯଦି ଶୀଘ୍ର ଟିକେ କାମ ହୁଅନ୍ତା, ତାହେଲେ ଆମକୁ ବହୁତ ମନ ଖୁସି ଲାଗନ୍ତା କି ହେଲେ ଆମକୁ 1 ନମ୍ବରରୁ ଆନନ୍ଦପୁର ଯିବା ପାଇଁ ସେ କଞ୍ଚଛକ ରାସ୍ତାଟି ବହୁତ ଖରାପ ଲାଗୁଛି। ଗାଡ଼ି ହେଲା ମାନେ ବି ସ୍କୁଲ ଛୁଆ ବି ଯିବା ଆସିବା କରିପାରୁନାହାନ୍ତି। ଏବେ ବି ଆମର ଏଇ ଆମର ଯେଉଁ ଇଏ ଧନେଇପିଟିର ଗୋଟେ ସ୍କୁଲ ହେଲାଣି, ତା ପାଇଁ କନେକ୍ସନ୍ ରାସ୍ତାଟା ବି ଭଲ ହୁଅନ୍ତା ବି ବ୍ରିଜ୍ ଛକରୁ ବି ଯିବା ଆସିବା ପାଇଁ ବହୁତ କନେକ୍ସନ୍ ହୁଅନ୍ତା, ଦେଖିବାକୁ ବି ଭଲ। 20 ଫୁଟ ରାସ୍ତା ଗୋଟେ ହେଲେ ଆମକୁ ବହୁତ ଭଲ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9।